ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଏକ ସର୍ବଭାରତୀୟ ଶିକ୍ଷା ସଂଗଠନ। ଏହା ପକ୍ଷରୁ ଆୟୋଜିତ ହେଉଛି ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ। ଏଥିରେ ପ୍ରାୟ 1,15,000 ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା ଓ ପୂଜନ କମିଟି ସଦସ୍ୟ ମିଳିତ ଭାବେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି। ଏହା ସହିତ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ପ୍ରିୟ ଭଜନ ବୈଷ୍ଣବ ଜନତୁ ଗାନ କରୁଛନ୍ତି। ସମସ୍ତେ ଉତ୍କଳୀୟ ଭାବନାରେ ସଂକଳ୍ପବଦ୍ଧ ହେବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ଉତ୍କଳ ଜନନୀ ପୂଜନ ସମାରୋହ ଆୟୋଜନ କରାଯାଉଛି, ଯେଉଁ ସଂକଳ୍ପ ସମାରୋହ ଆୟୋଜନ କରାଯାଉଛି ଏବଂ ଯାହା ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି କି, ଉଦ୍ଘାଟନ ହୋଇସାରିଲାଣି କି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଆଜି ସମୂହ ବନ୍ଦେ ଉତ୍କଳ ଜନନୀ ଗାନର ସମାରୋହ ପାଇଁ ଆଜି ପ୍ରାୟ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି।
ବିଦ୍ୟାନିଧି ମା ସରସ୍ୱତୀ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଦପଦ୍ମରେ କୋଟି କୋଟି ପ୍ରଣାମ।
ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। ଷ୍ଟେଜ୍ ପରିସରରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି ଆଜିର ସମାରୋହକୁ, ଯାହା ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହକୁ ଉଦ୍ଘାଟନ କରିଛନ୍ତି।
ମଞ୍ଚାସୀନ ଓଡ଼ିଶାର
ବିଧାୟକ ଅଛନ୍ତି ଏବଂ ଯେଭଳି ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଉତ୍କଳୀୟ ଭାବନା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ତଥା ଶ୍ରୀ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହର ସମ୍ମାନାସ୍ପଦ ଉଦ୍ଘାଟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ
ଏବଂ ପ୍ରିୟମ୍ବଦା, ପ୍ରାୟ ପାଖାପାଖି 1172ଟି ବିଦ୍ୟାଳୟରୁ 1,15,000 ଛାତ୍ରଛାତ୍ରୀଙ୍କ ସମେତ ଆପଣଙ୍କର ରହିଛନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଏଥିସହିତ ଅଛନ୍ତି ଆପଣଙ୍କର ଅଭିଭାବକମାନେ। ସମସ୍ତଙ୍କୁ ଏକାଠି କରି ବନ୍ଦେ ଉତ୍କଳ ଜନନୀ ଗାନ ସହିତ ପୁରା ପ୍ରକମ୍ପିତ ହେଇଛି ଆପଣଙ୍କର ଏ ପଡ଼ିଆ ପ୍ରକମ୍ପିତ ହୋଇଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ।
ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ମହୋଦୟ, ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ,
କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ୟୁନିଟ୍ 9 ସହିତ ଏ ପରିସର ରହିଛି। ସମସ୍ତେ ଏକାଠି ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଉପସ୍ଥିତିରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିସହିତ ପ୍ରିୟ ଭଜନ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ପ୍ରିୟ ଭଜନ ବୈଷ୍ଣବ ଜନତ ମଧ୍ୟ କିଛି ସମୟ ପରେ ଗାନ କରାଯିବ।
ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଏବଂ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହର ସଭାପତି ଶ୍ରୀଯୁକ୍ତ ଅବସର ବେଉରିଆ ମହୋଦୟ, ଡାକ ବିଭାଗର
ତେଣୁ ପୁରା ସମାରୋହକୁ ଆମେ କହିପାରିବା ପ୍ରିୟମ୍ବଦା, ଯେଉଁ ଲକ୍ଷ୍ୟ ନେଇ ଉତ୍କଳୀୟ ଭାବନା ନେଇ ସମସ୍ତଙ୍କ ମଧ୍ୟରେ ଏକ ମାତୃଭାବନା, ଦେଶ ପ୍ରତି ପ୍ରିୟ, ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟବୋଧତାକୁ ନେଇକି ଆୟୋଜନ କରାଯାଇଛି।
ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ରାଜ୍ୟ ସଭାପତି ମହୋଦୟ।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ଏବଂ ଯାହାକି ଜଣକ ପରେ ଜଣେ ଛୋଟ ଛୋଟ ଛାତ୍ରଛାତ୍ରୀରୁ ଆରମ୍ଭ କରି ସମସ୍ତେ ଏକାଠି ହୋଇଛନ୍ତି, ଜାତୀୟ ସଙ୍ଗୀତ ଗାନ ପାଇଁ ଏକାଠି ହୋଇଛନ୍ତି।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପ୍ରଦେଶରେ
ନିଶ୍ଚିତ ରୂପେ ଏ ସମାଗମ ମନେ ପକାଇ ଦେଉଛି ଆମ ମାଟି ପ୍ରତି କର୍ତ୍ତବ୍ୟ, ଆମ ମନେ ପକାଇ ଦେଉଛି ଆମ ଉତ୍କଳ ଜନନୀର ପୂଜନ ପାଇଁ ଆମର କେତେ ରହିଛି ଦାୟିତ୍ୱବୋଧତା।
1172 ଗୋଟି ବିଦ୍ୟାଳୟ ପରିଚାଳିତ କରୁଛି, ଯେଉଁଥିରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି,
ତେବେ ପୁରା ପରିବେଶକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେଭଳି ଭାବେ ଆପଣଙ୍କର ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ପ୍ରଶାନ୍ତ ନନ୍ଦ ମଧ୍ୟ ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି।
ଯେଉଁମାନେ କି ପିଲାମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି।
ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ସ୍ପଷ୍ଟ କରୁଥିବ ଆଜିର ଯେଉଁ ସମାଗମ, ଆଜିର ଯେଉଁ ଆୟୋଜନ କରାଯାଇଛି କେତେ ନିଆରା ରହିଛି।
ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପାଖାପାଖି 20,000 ଆଚାର୍ଯ୍ୟ ଆଚାର୍ଯ୍ୟ ଶିକ୍ଷାଦାନରେ ରତ ଅଛନ୍ତି ଏବଂ
ଏବଂ ଏଥିସହିତ ମୁଁ କହିବାକୁ ଚାହିଁବି ପ୍ରିୟମ୍ବଦା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଯେଉଁ ରହିଛି ଏକ ସମାରୋହକୁ ନେଇକି ଏକ ପ୍ରକାର ଯାହା ଆୟୋଜନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶ ମାତୃକା ଏବଂ ଉତ୍କଳ ଜନନୀ ପ୍ରତି କର୍ତ୍ତବ୍ୟ ବୋଧତାକୁ ବଖାଣୁଛି।
ପରିଚାଳନା କମିଟିର ପ୍ରାୟ 12,000 କାର୍ଯ୍ୟକର୍ତ୍ତା ଏ ସମସ୍ତ ବିଦ୍ୟାଳୟକୁ ପରିଚାଳିତ କରୁଛନ୍ତି।
ଏବଂ ନିଶ୍ଚିତ ରୂପେ ଆମେ କହିପାରିବା କଣ୍ଠଶିଳ୍ପୀ ଯିଏ ରହିଛନ୍ତି ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ, ତାଙ୍କ ପରିଚାଳନାରେ ଆଜିର ଏଇ କାର୍ଯ୍ୟକ୍ରମ ହେଉଛି।
ସେତିକି ନୁହେଁ, ଆମର ଯେଉଁ ଅଭିଭାବକ ଗଣମାନେ ଅଛନ୍ତି, ସେମାନେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକ, ଯେଉଁମାନେ କି ପିଲାମାନଙ୍କର ଭଲ ମନ୍ଦ କଥା ବୁଝିବା ସହିତ, ଶିକ୍ଷା କଥା ବୁଝିବା ସହିତ ଉତ୍କଳ ଜନନୀ ପୂଜନ କମିଟି ଯେଉଁ ଗଠନ କରାଯାଇଛି ପ୍ରତ୍ୟେକ ବିଦ୍ୟାଳୟରେ,
ତାଙ୍କ ପରିଚାଳନାରେ ଆଜି ବନ୍ଦେ ଉତ୍କଳ ଜନନୀ ଗାନର ଆୟୋଜନ କରାଯାଇଛି। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଭଳିକି ଆପଣଙ୍କର ଛାତ୍ରଛାତ୍ରୀମାନେ ବିଭିନ୍ନ ରୂପ ହୋଇଛନ୍ତି, ଗାନ୍ଧୀଠାରୁ ଆରମ୍ଭ କରି ରାଣୀ ଲକ୍ଷ୍ମୀବାଇ ପର୍ଯ୍ୟନ୍ତ ସମସ୍ତେ ଦେଶ ମାତୃକା ପ୍ରତି ଭାବ ଜାଗ୍ରତ କରିବା ପାଇଁ ଆୟୋଜନ କରାଯାଇଛି ନିଶ୍ଚିତ ରୂପେ। ଏବଂ ଯିଏ ସଂସ୍ଥାନ ପ୍ରତିଷ୍ଠାତା ଅଛନ୍ତି ତଥା ମହାସଚିବ ଅଛନ୍ତି କରୁଣାକର ପ୍ରଧାନ ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆୟୋଜନ କରୁଛନ୍ତି।
ଏହି ଉତ୍କଳ ଜନନୀ ପୂଜନ କମିଟିର ସଦସ୍ୟ ମଧ୍ୟ ଅଛନ୍ତି।
ଏବଂ ଯେଭଳି ଆପଣ କହୁଥିଲେ, ଏବେ ଷ୍ଟେଜ୍ ପରିସରରେ ଅଛନ୍ତି ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ଏକାଠି ହୋଇଛନ୍ତି।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ କି ଓଡ଼ିଶାରେ 3 ଲକ୍ଷ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯେଉଁ ଅଧ୍ୟୟନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ତାଙ୍କୁ ଦେଖା କଲା ପରେ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ପୁସ୍ତକର ବ୍ୟବସ୍ଥା କରିବା ପାଇଁ ସରକାରୀ ପାଠ୍ୟପୁସ୍ତକ ସମସ୍ତ ପିଲାମାନଙ୍କୁ, 3 ଲକ୍ଷ ପିଲାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି ଏବଂ ଆଜିର କାର୍ଯ୍ୟକ୍ରମ ସ୍ୱତନ୍ତ୍ରତାକୁ ନେଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ଆଚାର୍ଯ୍ୟା ସମସ୍ତଙ୍କୁ ଏକାଠି କରିଛି ଏଇ ମଞ୍ଚ, ଏଇ ପଡ଼ିଆରେ ଯେଉଁମାନେ ଏକାଠି ହେଇଛନ୍ତି। ନିଶ୍ଚିତ ରୂପେ ଦେଶ ମାତୃକା ପାଇଁ ଭାବନାର ନିଶ୍ଚିତକୁ ସମସ୍ତଙ୍କ ମନରେ ଆଣିଦେଉଛି। ଏବଂ ଆଉ ଗୋଟେ କଥା ଆମେ କହିପାରିବା ପ୍ରିୟମ୍ବଦା, ସମସ୍ତ ଯେତେବେଳେ ପୁରା ରାଜ୍ୟରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆରମ୍ଭ କରି ଏକ ଶିକ୍ଷାନୁଷ୍ଠାନ କଥା ଆମେ କହୁ, ସେତେବେଳେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟଗଣ ଏବଂ ସେମାନଙ୍କର କର୍ତ୍ତବ୍ୟ ତତ୍ତ୍ୱାବଧାନରେ ହିଁ ଗୋଟେ ଛୋଟ ଛୁଆଟି ଯେତେବେଳେ ଭବିଷ୍ୟ ଗଠନ କରେ ଏବଂ ସମଗ୍ର ବିଶ୍ୱ ପାଇଁ ଯେତେବେଳେ ପ୍ରତିପାଦିତ କରିଥାନ୍ତି, ଦାୟିତ୍ୱବୋଧତା ଗ୍ରହଣ କରିଥାନ୍ତି ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଚାର୍ଯ୍ୟ ଆଚାର୍ଯ୍ୟା।
ତାଙ୍କୁ ଆମେ ଅଭିନନ୍ଦନ ସ୍ୱାଗତ ଜଣାଉଛୁ। ସେତିକି ନୁହେଁ, ପିଲାମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଥିରେ ଅଛନ୍ତି, ଆମ ପ୍ରତି ତାଙ୍କର ଆଶୀର୍ବାଦ ଅଛି।
ଏବଂ ସେମାନେ ଆଜି ଚାହିଁଛନ୍ତି କିଛି ନୂଆ କରିବା ପାଇଁ, କିଛି ନିଆରା ପ୍ରୟାସ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଉତ୍କଳ ଜନନୀ ପ୍ରତି ନିଜର ମାତୃକା ଭାବକୁ ଜଣାଇବା ପାଇଁ ଉତ୍ସର୍ଗିତ କରିଛନ୍ତି ଆଜିର ଦିନଟିକୁ।
ତେଣୁ ସେଇ ଆଶୀର୍ବାଦ ସଦାସର୍ବଦା ଆମ ସାଙ୍ଗରେ ଥାଉ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ କି ଯେଉଁ ପିଲାମାନେ ପ୍ରତିଭା ସମ୍ପନ୍ନ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ବିଜ୍ଞାନ କଳାଠୁ ଆରମ୍ଭ କରି ନୃତ୍ୟ କଳା ପର୍ଯ୍ୟନ୍ତ, କଳା ଭାସ୍କର୍ଯ୍ୟଠୁ ଆରମ୍ଭ କରି ସବୁ ପ୍ରକାର କଳାରେ ଭରପୁର ଅଛି ପିଲାମାନଙ୍କ ଭିତରେ।
ବନ୍ଦେ ଉତ୍କଳ ଜନନୀରେ ପୁରା ପରିବେଶ ପ୍ରକମ୍ପିତ ଆପଣ ଦେଖିପାରୁଥିବେ। ମଞ୍ଚ ପରିସରରେ ଯାହା ରହିଛି ସମାରୋହ, ସମସ୍ତେ ଗେଷ୍ଟ ମାନେ ଆସି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆମେ କହିପାରିବା ଏ ପ୍ରକାର ଆୟୋଜନ ସମସ୍ତ ସ୍ୱାଗତ ଯୋଗ୍ୟ ଏବଂ ଏ ଆୟୋଜନକୁ ନେଇକି ମଧ୍ୟ ଏକ ପ୍ରକାର ଯେଉଁ ରହିଛି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି।
ଏଇଭଳି ଯେଉଁ ଯୋଜନା ଅଛି, ସୁରଭି ଯୋଜନାଠୁ ଆରମ୍ଭ କରି
ଉତ୍କଣ୍ଠା ରହିଛି, ସମସ୍ତେ ନିଶ୍ଚିତ ରୂପେ ନିଆରା ରହିଛି, କାରଣ ଛାତ୍ରଛାତ୍ରୀମାନେ ସକାଳ ପ୍ରାୟ 7ଟାରୁ ହିଁ ଆସିକି ଏଠାରେ ଉପସ୍ଥିତ ହେଲେଣି ଏବଂ ଧୀରେ ଧୀରେ ସବୁ ସ୍ଥାନରୁ ଯେଉଁ ଆସିଛନ୍ତି, ପ୍ରାୟ 1172ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି, ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ତତ୍ସହିତ ଅଭିଭାବକମାନେ ମଧ୍ୟ ଅଛନ୍ତି।
ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେବା ପାଇଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଯେଉଁ ଶିକ୍ଷାଦାନ ଦେଉଛନ୍ତି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବ୍ୟବହାର କରୁଛନ୍ତି। ପିଲାମାନେ ବିଜ୍ଞାନ କ୍ଷେତ୍ରରେ ବହୁତ ଅଗ୍ରଗତି କରୁଛନ୍ତି।
ଏବଂ ମୁଁ କହିବାକୁ ଚାହିଁବି ପ୍ରିୟମ୍ବଦା, ଏଠି ପୁରା ପରିବେଶକୁ ଯେଭଳି ଉତ୍କଳୀୟ କରିବା ପାଇଁ, ପୁରା ପରିବେଶକୁ ଜାତି ମାତୃକା ପ୍ରତି ଭାବନା ଜଗାଇବା ପାଇଁ ଏ ଆୟୋଜନ କରାଯାଇଛି।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ 20,000 ଆଚାର୍ଯ୍ୟ ଆଚାର୍ଯ୍ୟମାନେ କୌଣସି ଦରମା ନ ନେଇ ସେବାବ୍ରତୀ ଭାବେ କାର୍ଯ୍ୟ କରୁଛନ୍ତି।
ଏବଂ ଆପଣ ଡାହାଣ ପାର୍ଶ୍ୱରେ ମଧ୍ୟ ଚିତ୍ର ଦେଖିପାରିବେ, ମା ଜନନୀଙ୍କର ଯିଏ ରହିଛନ୍ତି, ଉତ୍କଳ ଜନନୀଙ୍କର, ଦେଶ ମାତୃକା ଜନନୀଙ୍କର ଚିତ୍ରିତ ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ଶିଳ୍ପୀ ଚିନ୍ତାମଣି ବିଶ୍ୱାଳ ନିଜ କରକମଳରେ ତିଆରି କରିଛନ୍ତି ମା ଜନନୀଙ୍କର ଏଇ ଚିତ୍ର ଆପଣ ଦେଖୁଥିବେ, ଭାରତ ମାତାଙ୍କର ଏ ହେଉଛି ଚିତ୍ର।
20,000 ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସେମାନଙ୍କର ଦୁଃଖ କଥାକୁ ବୁଝିବେ, ସେମାନଙ୍କର ମୁହଁରେ ହସ ଫୁଟେଇବେ, ଏଇଭଳି ମୁଁ ନିବେଦନ କରୁଛି।
ତେଣୁକରି ପୁରା ପରିବେଶ ବର୍ତ୍ତମାନ ଉତ୍କଳୀୟ ହୋଇଉଠିଛି।
ଏବଂ ମୁଁ ଗୋଟିଏ କଥା କହୁଛି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ, ରହିବୁ, ରହିଥିବୁ।
ସମସ୍ତଙ୍କ ମତରେ ଜାତି ମାତୃକା ପ୍ରତି ଭାବନା ଉଠିଯାଇଛି, କାରଣ ସମସ୍ତଙ୍କୁ ଏହି ମୁହୂର୍ତ୍ତ ହିଁ ମନେ ପକାଇ ଦେଉଛି ଆମର କର୍ତ୍ତବ୍ୟବୋଧତା, ଆମର ଦେଶ ପ୍ରତି, ଆମ ଜାତି ପ୍ରତି, ଆମ ମାଟି ପ୍ରତି କର୍ତ୍ତବ୍ୟ କ'ଣ, ଏଇ ପରିବେଶ ହିଁ ସୂଚେଇ ଦେଉଛି।
ଆମେ ସମସ୍ତେ ସଂକଳ୍ପ ନେବୁ, ଉତ୍କଳ ଜନନୀର ସେବା କରିବୁ। ଆମେ ପଢ଼ିବୁ, ଆମେ ବଢ଼ିବୁ, ଓଡ଼ିଶା ରାଜ୍ୟକୁ ଶ୍ରେଷ୍ଠ କରିବୁ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହେବୁ, ସୁନାଗରିକ ଆମେ ଗଢ଼ିବୁ, ଉତ୍କଳର ସଂସ୍କୃତି ପରମ୍ପରାକୁ ଆମେ ସମସ୍ତେ ସୁରକ୍ଷା ଦେବୁ।
ଆଉ ଗୋଟେ ବଡ଼ କଥା ହେଉଛି ପ୍ରିୟମ୍ବଦା, ଯେଭଳି ଭାବେ ପ୍ରତିଦିନ ଆମେ ବିଦ୍ୟାଳୟରେ ପ୍ରାର୍ଥନା କରିଥାଉ ଯେ ଆମେ କିଭଳି ଭାବେ ସେ ଛାତ୍ରଟିଏ ଛାତ୍ରୀଟିଏ ଜୀବନରେ ଆଗକୁ ବଢ଼ିବା ପାଇଁ, ଅଗ୍ରସର ହେବା ପାଇଁ, କାର୍ଯ୍ୟ କରିବା ପାଇଁ ଦେଶ ମାତୃକା ପ୍ରତି ଆହ୍ୱାନ ଦେଇଥାଏ।
ଏଇଭଳି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ସମସ୍ତେ ଆମେ ଉତ୍କଳ ଜନନୀର ସନ୍ତାନ ଅଛୁ।
ଆଉ ସେଇ କଥାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ସବୁ ଛାତ୍ରଛାତ୍ରୀଙ୍କୁ ଏକାଠି କରାଯାଇଛି। ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଦେଖିପାରୁଥିବେ ଯେ ଅଛନ୍ତି ମହାସଚିବ ଅଛନ୍ତି, ସେ ଆଜିର ଦିନଟିକୁ ଆହ୍ୱାନ ଦେଉଛନ୍ତି ଯେ ସମସ୍ତେ ଏକାଠି ହେବେ, ସମସ୍ତେ ଏକାଠି ହୋଇ ଆଜିର ଦିନକୁ ସକ୍ସେସ୍ କରିବେ।
ଏଇ ଉତ୍କଳ ପାଇଁ କାମ କରିବୁ, ଉତ୍କଳର ପ୍ରଗତି ପାଇଁ କାମ କରିବୁ ଏବଂ ଆମ ସାଙ୍ଗରେ ଆମର ମାନ୍ୟବର
ଯେହେତୁ ଆଜିର କାର୍ଯ୍ୟକ୍ରମ ନିରାଡମ୍ବର ସହିତ
ନିହାତି ଭାବରେ ଅନିତା, ଯେଉଁଭଳି
ମୁଖ୍ୟମନ୍ତ୍ରୀ ଅଛନ୍ତି,
ଚାଲିଛି ଏବଂ
ଭାବରେ
ମାନ୍ୟବର ନବୀନ
ସକାଳ 7ଟାରୁ ହିଁ ଆୟୋଜନ ହେଇଛି ଏବଂ
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତେବେ ଏହି କାର୍ଯ୍ୟକ୍ରମର ଆୟୋଜନ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏଭଳି ଏକ ପ୍ରୟାସ କ'ଣ ପାଇଁ, ନିଆରା ପ୍ରୟାସ କ'ଣ ପାଇଁ, ଯେଉଁଥିରେ କି ପାଖାପାଖି 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି? ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ, କ'ଣ ବାର୍ତ୍ତା ଦେଉଛି?
ଆହ୍ୱାନ କରାଯାଉଛି। ଏବଂ ଆଜିର ଦିନକୁ କିଭଳି ଭାବେ ସେଇ ଉତ୍କଳ ମାଟିକୁ, ଉତ୍କଳୀୟ ଭୂମିକୁ ଉତ୍ସର୍ଗୀକୃତ କରାଯିବ, ସେ ନେଇ ଆୟୋଜନ କରାଯାଇଛି।
ଉତ୍କଳ ଜନନୀଙ୍କର ତୈଳଚିତ୍ର ପ୍ରଥମ କରି ଉତ୍କଳ ମାଟିରେ ଉନ୍ମୋଚିତ କଲୁ, ସେବେଠାରୁ ଇଏ ପରିକଳ୍ପନା ଥିଲା ଡକ୍ଟର କରୁଣାକର ପ୍ରଧାନ ମହୋଦୟଙ୍କର ଯେ ଉତ୍କଳ ଜନନୀ ପୂଜନ ଗୀତିକା ପ୍ରସ୍ତୁତ ହେବ ଏବଂ ପୂଜନ ସଂକଳ୍ପ ସମାରୋହର ଆୟୋଜନ କରାଯିବ।
ଏବଂ ପ୍ରିୟମ୍ବଦା, ସକାଳ 8ଟାରୁ ହିଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଏଇ ପଡ଼ିଆ ପାର୍ଶ୍ୱରେ କରାଯାଉଛି, ଯେଭଳିକି ଆପଣଙ୍କ ବିଭିନ୍ନ ପ୍ରକାର ନୃତ୍ୟ ଗୀତଠାରୁ ଆରମ୍ଭ କରି ପରମ୍ପରା ସଂସ୍କୃତିକୁ ମନେ ପକାଇ ଦେବା ପାଇଁ ବିଭିନ୍ନ ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିଦର୍ଶନ କରିଛନ୍ତି।
ତେଣୁ ମୁଁ ନିବେଦନ ରଖିବି, ଆମ ପୂଜନ ସମିତିର ସମ୍ପାଦକ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟଙ୍କୁ ଶପଥ ପାଠ ଏବଂ ଉତ୍କଳ ଜନନୀ ପୂଜନ ଗୀତିକା ପରିବେଷଣ କରିବା ପାଇଁ।
ଏବଂ ଦିନ ତମାମ ଯେଭଳି କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟର ଅପେକ୍ଷା, ଆଉ ଥରେ ପୁଣି ବୈଷ୍ଣବ ଜନତ ଯେଉଁ ପ୍ରିୟ ଭଜନ ରହିଛି ତାକୁ ମଧ୍ୟ ଗାନ କରାଯିବ। ଏବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ, ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଶପଥ ଗ୍ରହଣ କରୁଛନ୍ତି। ଆମେ ଉତ୍କଳ ମାଟିର ସନ୍ତାନ, ଆମେ ଉତ୍କଳ ମାଟିର ଗର୍ବୀୟ ସନ୍ତାନମାନେ ଏବଂ ସମସ୍ତେ ଆମେ ଏକାଠି ହୋଇଛୁ।
ମୁଁ ଉତ୍କଳ ଜନନୀର ସନ୍ତାନ ରୂପେ
ଉତ୍କଳ ମା ପ୍ରତି ଆମେ ଡେଡିକେଟେଡ୍ ହେଇଛୁ।
ସଂକଳ୍ପ ନେଉଅଛି ଯେ
ସମସ୍ତେ ଆମେ ସେଇ ମା ପାଇଁ କାମ କରିବୁ, ସେଇ ମା ପାଇଁ ଆମେ ଉତ୍ସର୍ଗୀକୃତ କରିବୁ ଜୀବନକୁ।
ଉତ୍କଳର ଭାଷା,
ଯେତେ ପର୍ଯ୍ୟନ୍ତ ଏଇ ମାଟିରେ, ଏଇ ଦେଶରେ ଆମେ ଏକାଠି ହେଇକି ବଞ୍ଚିଛୁ, ସେ ପର୍ଯ୍ୟନ୍ତ ହିଁ ଆମେ ଦେଶ ମାତୃକା ପାଇଁ କାମ କରିଚାଲିଥିବୁ।
ସଂସ୍କୃତି, ଐତିହ୍ୟ, କଳା ଓ ସ୍ଥାପତ୍ୟର ସୁରକ୍ଷା,
ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆମେ କେବେ ବି ପଛ ଘୁଞ୍ଚା ଦେବୁ ନାହିଁ। ଏ ହେଉଛି ସେ ଆହ୍ୱାନ, ଏ ହେଉଛି ସେ ଶପଥ ପାଠ।
ପ୍ରଚାର ଓ ପ୍ରସାର ନିମନ୍ତେ
ଆପଣ ସିଧାସଳଖ ଚିତ୍ର ପ୍ରିୟମ୍ବଦା ଦେଖିପାରୁଥିବେ। ଯେଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ସବୁ ଛାତ୍ରଛାତ୍ରୀମାନେ ଉତ୍କଳୀୟ ଭାବନା ନେଇ ଶପଥ ଗ୍ରହଣ କରିବେ ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି।
ସଦା ସର୍ବଦା ଜାଗୃତ ରହିବି। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଗାନରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶପଥ ପାଠ ଗ୍ରହଣ କରିସାରି ଦେଶ ମାତୃକା ପ୍ରତି ଜୟ ହିନ୍ଦର ଗାନ ଦେଉଛନ୍ତି। ଏ ପରିବେଶ ନିଶ୍ଚିତ ସୂଚାଉଛି କେତେ ନିଆରା ରହିଛି, କେତେ ସୁନ୍ଦର ରହିଛି, କାରଣ ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ ଚିତ୍ର, ଆପଣ ବାମ ପାର୍ଶ୍ୱରେ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ପୁରା ପରିବେଶ ପ୍ରକମ୍ପିତ ହେବା ସହିତ ଯେ ଆପଣଙ୍କର ରହିଛନ୍ତି ମ୍ୟୁଜିକ୍ ଡିରେକ୍ଟର ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କର ଏ ନିର୍ଦ୍ଦେଶନା ଏତେ ସୁନ୍ଦର ରହିଛି। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ କୁନି କୁନି ପିଲାଙ୍କ କଣ୍ଠରେ ନିଆରା ଭାବେ ଆଜିର ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି ଏବଂ ଯିଏ ଆପଣଙ୍କର ସ୍ୱତନ୍ତ୍ର ଭାବେ ଆଜିର ଏଇ ଗୀତକୁ ଲକ୍ଷ୍ମୀକାନ୍ତ ପାଲିତ ସଙ୍ଗୀତ ପରିଚାଳନା କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ସୁନ୍ଦର ରହିଛି। ବନ୍ଦେ ଉତ୍କଳ ଜନନୀ ଗାନରେ ପୁରା ପ୍ରକମ୍ପିତ ପରିବେଶ ହେଉଛି। ନିଶ୍ଚିତ ରୂପେ କେତେ ମନକୁ ଛୁଉଁଛି, କାରଣ ଦେଶ ପ୍ରତି, ଦେଶ ମାତୃକା ପ୍ରତି ଆମର ବାସ୍ତବିକ କର୍ତ୍ତବ୍ୟ କ'ଣ, ଆମେ କିଭଳି ଭାବେ ଆମ ଜୀବନକୁ ସେଇ ମହୀୟସୀ ବ୍ୟକ୍ତିତ୍ୱ ଯେଭଳି କରିଛନ୍ତି କାର୍ଯ୍ୟ, ଆପଣ ଜାତିର ପିତା ଠାରୁ ଆରମ୍ଭ କରି ଉତ୍କଳ ଗୌରବ ଠାରୁ ଆରମ୍ଭ କରି ମଧୁସୂଦନ ଠାରୁ ଆରମ୍ଭ କରି ଯେଭଳି ଭାବେ ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ଯେତେ ମହୀୟସୀ ପୁରୁଷ ଅଛନ୍ତି, ଆମ ଦେଶ ପାଇଁ, ଆମ ଜାତି ପାଇଁ କେତେ କ'ଣ କରିଯାଇଛନ୍ତି ଏବଂ ସେ କଥାକୁ ଆମେ ପୁସ୍ତକରେ ପଢ଼ୁଛେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପାଠ ପଢ଼ାଉଛନ୍ତି, ବୁଝାଉଛନ୍ତି, କିନ୍ତୁ ଆଜିର ସେଇ ସମାରୋହକୁ ମନେ ପକାଇ ଦେଉଛି, ସେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିଦେଉଛି। ବାସ୍ତବିକ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଦେଖାଇ ଦେଇଥିବା ରାସ୍ତା, ଆମେ ବି ସେଇ ରାସ୍ତାରେ ଯିବା, ସେ ନେଇ ଏବଂ ସ୍ୱତନ୍ତ୍ର ଭାବନା ନିଶ୍ଚିତ ସୃଷ୍ଟି ହେଉଛି ପ୍ରିୟମ୍ବଦା। ଏବଂ ଆମେ କହିପାରିବା ସେଇ ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ, ଆଗାମୀ ଦିନର ସେମାନେ ହିଁ ସନ୍ତକ। ତ ସେମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହୋଇଛି ଏବଂ ଗୋଟେ ଦୃଷ୍ଟିରୁ ଯେଉଁ ଆୟୋଜନ କରିଛି ଭାରତୀୟ ଶିକ୍ଷା ସଂସ୍ଥାନ ତାହାକୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଭଜନ ଗାନ କରାଯାଉଥିଲା ଏବଂ ସବୁ ଛାତ୍ରଛାତ୍ରୀମାନେ ଏକାଠି ହେଉଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ଗୀତ ଗାନ କରିଛନ୍ତି ଏବଂ ସଂକଳ୍ପ ନେଇଛନ୍ତି, ଆମେ ସେ ଦେଶ ମାତୃକା ପ୍ରତି କାମ କରିବୁ, ଆମ ଦେଶ ମାତୃକା ପ୍ରତି ସାରା ଜୀବନ ଉତ୍ସର୍ଗିତ କରିବୁ।
ଏବେ ଆମେ ନିବେଦନ ରଖିବୁ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ରିଜନର ପିଏମଜି ଜଳେଶ୍ୱର କହଁର ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ, ଆମର ସ୍ୱତନ୍ତ୍ର ଲଫାଫା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପାଇଁ ସମର୍ପିତ ସ୍ୱତନ୍ତ୍ର ଲଫାଫା ଏବଂ ଉତ୍କଳ ଜନନୀ ମୋ ଡାକ ଟିକେଟକୁ ଉନ୍ମୋଚନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ
ସେ ନେଇ ଆଜିର ଏହି ସମାରୋହ ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି ପୁରା ପରିବେଶ ବର୍ତ୍ତମାନ ଉତ୍କଳୀୟ ହୋଇଉଠିଛି, ପୁରା ପରିବେଶ ପ୍ରକମ୍ପିତ ହୋଇଛି ଏଇ ଧ୍ୱନିରେ, ଏ ଦେଶ ମାତୃକା ଗାନରେ ଏକ ପ୍ରକାର ପୁରା ପରିବେଶ ପ୍ରକମ୍ପିତ ନିଶ୍ଚିତ।
ଏହାକୁ ଉନ୍ମୋଚନ କରିବା ପାଇଁ।
ଏବଂ ଆଜିର ସମାବେଶକୁ ଅଧିକ ଉତ୍ସର୍ଗିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଉତ୍କଳ ଜନନୀ ଏକ ଜନନୀ ତରଫରୁ ଯେଉଁ ରହିଛି ଆପଣଙ୍କର ପୂଜନ ସଂକଳ୍ପ ସମାରୋହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଏବଂ ସ୍ୱତନ୍ତ୍ର ପତ୍ରିକା ତାକୁ ଉନ୍ମୋଚନ କରୁଛନ୍ତି ବର୍ତ୍ତମାନ, ଯାହା ଆପଣ ଦେଖିପାରୁଥିବେ ଷ୍ଟେଜ୍ ପରିସରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଜ କରକମଳରେ ଉଦ୍ଘାଟନ କରୁଛନ୍ତି, ଉନ୍ମୋଚନ କରୁଛନ୍ତି ସେଇ ପୁସ୍ତକକୁ।
ଉତ୍କଳ ଜନନୀ ମୋ ଡାକ ଟିକେଟ ଏବଂ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସ୍ୱତନ୍ତ୍ର ଲଫାଫା। ଧନ୍ୟବାଦ।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ଏବେ ନିବେଦନ ରଖିବୁ, ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତ ପରିବେଷଣ କରିବା ପାଇଁ।
ଯେଭଳି ଭାବେ କାର୍ଯ୍ୟକ୍ରମ ରଖାଯାଇଥିଲା, ଆଜି 10:30 ପରେ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାହା ହୋଇଛି ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲୁଅଛି। ଯେଉଁ ଆୟୋଜନ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ ନେଇକି ତାହା ସଫଳ ରୂପାୟନ ଦେବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଭଜନ ଗାନ କରୁଛନ୍ତି। ଏଥିସହିତ ଯେଉଁ ରହିଛନ୍ତି ମ୍ୟୁଜିକ୍ ଡିରେକ୍ଟର ସମେତ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯେଉଁ ରହିଛି, ଖୁବ୍ ସୁନ୍ଦର ଭାବେ ଧ୍ୱନିରେ ଆୟୋଜନ କରାଯାଉଛି ଏହି ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଏବଂ ଏହାକୁ ନିଶ୍ଚିତ ରୂପେ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ଏ ପରିବେଶ ପ୍ରକମ୍ପିତ ହେଉଛି, ଉତ୍କଳୀୟ ପରିଭାଷାକୁ ପ୍ରକାଶିତ କରୁଛି। ଏ ପରିବେଶ ନିଶ୍ଚିତ ମନେ ପକାଇ ଦେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଆମ ପାଇଁ କେତେ ଉତ୍ସର୍ଗିତ କରିଛନ୍ତି, ଆମକୁ ଏକ ସ୍ୱାଧୀନତାର ସକାଳ ଦେବା ପାଇଁ କେତେ ପରିଶ୍ରମ କରିଛନ୍ତି ଏବଂ ସେଇ ଛାତ୍ରଛାତ୍ରୀମାନେ ଆଜି।
ଆପଣ ସିଧାସଳଖ କ୍ୟାପିଟାଲ ସ୍କୁଲ ପଡ଼ିଆରୁ ଦେଖୁଛନ୍ତି, ସିଧା ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ନିହାତି ଭାବରେ ଗୋଟିଏ ପ୍ରକାର ନିଆରା ପରିବେଶ ସେଠାରେ ସୃଷ୍ଟି କରିଛି। ଲକ୍ଷାଧିକ ଛାତ୍ରଛାତ୍ରୀମାନେ ଯେଉଁ ଯୋଗ ଦେଇଛନ୍ତି, ସେମାନେ ଉତ୍କଳ ଜନନୀ ମଧ୍ୟ ଗାନ କରୁଛନ୍ତି ଏବଂ ଦେଶ ମାତୃକାର ସେବା ଉଦ୍ଦେଶ୍ୟରେ ସେମାନେ ମଧ୍ୟ ସମସ୍ତେ ଶପଥ ନେଇଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଅନିତା ଦାସ।